ରଖିଦିଅ, ଖରାକୁ ରଖିଦିଅ, ଖରାକୁ ରଖିଦିଅ। ଖରା ଭଲରେ ହଉନି ଯେ ସେ ଦହି ଲଙ୍କା ଯାକ ଏ ଯାଏଁ ବି ଶୁଖି ପାରୁନି। ଏଇଠି ରଖ ବାବୁ, ଏଇଠି ରଖ, ସିଆଡ଼େ ଯାଇନି ଖରା। ହଁ, ଆଉ ଏଠି ସୋରିଷ ବି ମୁଁ ଶୁଖେଇ ଥରେ ଧୋଇଥିଲି ଯେ ଭଲରେ ଶୁଖି ନଥିଲା। 2 ଦିନ ତଳେ ଧୋଇଥିଲି, ଯେହେତୁ ଖରା ବେଶୀ ନାହିଁ, ସେଥିପାଇଁ ମୁଁ ଆଉ ଥରେ ଶୁଖେଇ ଦେଇଛି। ଖରା ରଖ ସେଇଟାକୁ, ଖରା ରଖ ବାବୁ। ଏ ଲଙ୍କା ଖରା ରଖ, ସିଆଡ଼େ ରଖ। ଏମିତି କି ଏଇଠି ଖରା ପଡୁଛି କି? ସିଆଡ଼େ ରଖ, ଏଇଠି ରଖ, ଏଇଠି ରଖ। ହଁ, ରଖ, ଏଇଠି ରଖ। ଗୁଡ୍ ମର୍ଣ୍ଣିଂ କହିଦିଅ। ଫୁଲେଇ।
Hello friends, hi, good morning. ଆଉ ଏବେ 3-4 ଦିନ ହେଲାଣି ମୁଁ ବ୍ଲଗ୍ ଦେଇନଥିଲି, ତ ଜଣେ ମୋତେ ମେସେଜ୍ କରିଥିଲେ ଆଉ ବ୍ଲଗ୍ ଦେଉନ, ଲିଙ୍କ୍ ଆଜି କାଲି ମେସେଜ୍ କରିଥିଲେ ଆଉ ଲିଙ୍କ୍ ପଠା ବୋଲି ମୋ ସାଙ୍ଗ ଜଣେ। ମୁଁ କହିଲି ମୁଁ ଅପଲୋଡ଼ କରିନି, ସେଥିପାଇଁ ଭାବିଲି ଚାଲନ୍ତୁ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଏବେ ଟାଇମ୍ ହେଇଗଲାଣି 10:41 ହେଇଗଲାଣି। ଆଉ ସକାଳୁ ସେଇ ଛୋଲେ ତରକାରୀ ଗୋଟେ କରିଥିଲି, ତ ଟିଫିନରେ ଖାଇଦେଲୁ ଛୋଲେ ତରକାରୀକୁ ପକୁଡ଼ି। ଆଉ ଆପଣମାନେ ଫାଷ୍ଟ ଦେଖିନିଅନ୍ତୁ ଛୋଲେ ତରକାରୀର ରେସିପି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଠି ମୁଁ ପ୍ରେସର କୁକର୍ ବସେଇ ଦେଇଛି। ଏବେ ଏଠି ତେଲ ଦେଇଦେବା, ଟିକେ ଅଧିକ ତେଲ ଦରକାର ହେବ। ତାପରେ ଏଠି ଆମେ ଗୋଟା ଗରମ ମସଲା ନେଇଛେ, ଗୁଜୁରାତି, ଡାଳଚିନି ଆଉ ତେଜପତ୍ର, ଅନାସୀ ଫୁଲ ଦେଇଦେବା। ଏବେ ଏଠି ଜିରା ଦେଇଦେବା। ଯଦି ଆପଣଙ୍କୁ ଗରମ ମସଲା ପସନ୍ଦ ନୁହଁ, ଗୋଟା ଗରମ ମସଲା ଆପଣ ସ୍କିପ୍ କରିପାରିବେ, ଖାଲି ଜିରାରେ ବି ଡାଇରେକ୍ଟ କରିପାରିବେ। ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ବାସ୍ 10ରୁ 20 ସେକେଣ୍ଡ ଟିକେ ଚଲେଇଦେବେ। ତାପରେ ଏଠି ପିଆଜ ଆଉ ଅଦା ରସୁଣର ପେଷ୍ଟ ଦେଇଦେବା। ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ କୁକ୍ ହେବାକୁ ଦେବା। ଏବେ ଏଇଠି ଆମେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିଦେବା। ଆଉ ଏଠି ଛୋଲେ ମସଲା ଆଡ଼୍ କରିଦେବା। ଏବେ ଏଠି ଏପରି କଭର ଦେଇକି ଅଧ ମିନିଟ୍ କୁକ୍ ହେବାକୁ ଦେବା। ଏବେ ଏଠି ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିଲେ ଆଡ଼୍ କରିଦେବା। ଏବେ ଏଇଠି ଆଉ ଗୋଟେ ମିନିଟ୍ ପାଇଁ କୁକ୍ ହେବାକୁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଏଠି ଛୋଲେ ଭିଜେଇକି ରଖିଥିଲେ ଆଡ଼୍ କରିଦେବା। ଏବେ ଏଠି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ କୁକ୍ ହେବାକୁ ଦେବା। ଏବେ ଏଠି ଆମେ ପାଣି ଦେଇଦେବା। ଏଠି ଗୋଟେ ଗ୍ଲାସ୍ ପାଣି ଦେଲି, ଆଉ ଅଧା ଗ୍ଲାସ୍ ଦେଇଦେଲି। ଟୋଟାଲ୍ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କଲି। ଏବେ ଏଇଠି ଆମେ ଗରମ ମସଲା ଦେଇଦେଲେ। ଟେଷ୍ଟ ଅନୁସାରେ ଲୁଣ ବି ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଏବେ ଏଠି କଭର ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ଟା ହୁଇସିଲ୍ ଆସିବ। ଏଠି 5ଟା ହୁଇସିଲ୍ ଆସିଯାଇଛି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଯାଇଛି, କେତେ ସୁନ୍ଦର ରେଡ଼ି ବି ହେଇଯାଇଛି। ଏବେ ଆମେ ସର୍ଭ କରିବା।
ଦେଖନ୍ତୁ, ଏଠି ପରିବା ଓମର ବାବା ଆଣିଛନ୍ତି। ଏବେ 4-5 ଦିନ ହେଇଯିବ ଏଠି ଭବାନୀପାଟଣାରେ ସଟ୍ଡାଉନ୍ ହେଇଥିଲା। ଫାଷ୍ଟ ଟାଇମ୍ ସଟ୍ଡାଉନ୍ରେ ଏଠି ଆମର ପରିବା ମିଳୁନଥିଲା। ଥରେ ଯାଇଥିଲେ ଯେ ଖାଲି ଛତୁ ନେଇକି ଆସିଲେ, ଆଉ ପୋଲିସ ବି ବାଡ଼ଉଥିଲା। ତ ନେଇ ଆସିଛନ୍ତି ଏଠି ପରିବା ଫାଷ୍ଟ ଟାଇମ୍ ପାଇଁ। ମାନେ ଲାଇଫ୍ରେ ଫାଷ୍ଟ ଟାଇମ୍ ପାଇଁ ପରିବା ଦେଖିକି ଖୁସି ଲାଗୁଛି। ଯେତିକି ଯାହା ଆଣିଲେ, ଯେତିକି ଯାହା ମିଳିଲା ସବୁ। ତ ଆଜି ଭାବିଛି ସନ୍ତୁଳା ଟିକେ ବନେଇଦେବି। ବହୁତ ଦିନ ହେଲା ସନ୍ତୁଳା ବନା ହେଇନି। ଆଉ ଓମ୍ ବାବାକୁ ବହୁତ ହି ସନ୍ତୁଳା ପସନ୍ଦ, ଓମ୍କୁ ବି ପସନ୍ଦ। ଓମ୍ ଦେଖ ଏଠି ପଳେଇ ଆସିଛି, କ'ଣ ମାମା କରୁଛି ବୋଲି। ଭାଇଆ, କ'ଣ କରୁଛ? ତ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଟିକେ ଶାଢ଼ୀ ପିନ୍ଧି ପକେଇଛି। ଏଇଟା ସେତେ ଖାସ୍ ଶାଢ଼ୀ ନୁହଁ, ବାସ୍ ସିମ୍ପଲ୍ ଶାଢ଼ୀ। ଆଉ ଓମ୍ ବାବା କହିଲେ ଏଇଟା ଶାଢ଼ୀଟା ପିନ୍ଧୁଛୁ, ଭଲ ଲାଗୁନି। ଏଇଟା ଫାଷ୍ଟ ଫାଷ୍ଟ ଯେତେବେଳେ ମ୍ୟାରେଜ୍ ହେଇଥିଲା, ମୁଁ ମାନେ ଓମ୍ ବାବା କୁହନ୍ତି ସିଲେଇ ଶିଖିବା ପାଇଁ, ଘରେ ଯେଉଁ ମେସିନ୍ ଆଣିକି ସିଲେଇ ଶିଖିବା ପାଇଁ। ସେଇଥିପାଇଁ ମୁଁ ଏ ଶାଢ଼ୀଟା ଆଣିଥିଲି ଦୋକାନରୁ, 250 ନା 300 ଟଙ୍କା ଦେଇକି ଏମିତି ଆଣିଥିଲି, ବେଶୀ ନୁହଁ ବି। ପିନ୍ଧିବାକୁ ଭଲ ଲାଗୁଛି, ବହୁତ ସ୍ମୁଥ୍ ବି ଅଛି, ହେଲେ ବହୁତ ଟଙ୍କା ବି ନୁହଁ। ଆଉ ଏଇଟା ଥିଲା ବ୍ୟାଗରେ ଥିଲା, ମୁଁ ଉପରକୁ ଟେକି ଦେଇଥିଲି, ତ ବାହାର କରିଥିଲି, ଏତେ ଦିନ ହେଲାଣି ବାହାର କରିଥିଲି। ମୁଁ କହିଲି ଟିକେ ପିନ୍ଧି ପକେଇବା, ଭଲ ଲାଗୁଛି ପିନ୍ଧିବାକୁ। ଆଉ ହେଭି ଶାଢ଼ୀ ଏମିତି ଘରେ ବି ପିନ୍ଧିବାକୁ ମୋତେ ଭଲ ଲାଗେନି, ଜଷ୍ଟ ହାଲକା ଶାଢ଼ୀ ପିନ୍ଧିବା, କାରଣ ଛୁଆ କଥା ବି କହିବାର ଅଛି। ଛୁଆ ବି କହିବ କାଠା ମୋତେ ଏଇଟା କରେ ସେଇଟା କରେ, ଘର କାମ ବି କରିବାର ଅଛି। ପିନ୍ଧନ୍ତି ବି, କେତେକ ପିନ୍ଧନ୍ତି ହେଭି ଶାଢ଼ୀ, ଘରେ ପିନ୍ଧିକି ବି କାମ କରନ୍ତି। ବହୁତ ହେଭି ନହେଲେ ବି ହେଭି ଶାଢ଼ୀ ପିନ୍ଧନ୍ତି। ତ ଏମିତି ମୋର ପିନ୍ଧିବାର ବି ଅଭ୍ୟାସ ନାହିଁ ହେଲେ, କିନ୍ତୁ ବାପାଙ୍କ ଭଲ ଶାଢ଼ୀ ପଟା ପିନ୍ଧିଲେ ଆଉ ସେଥିପାଇଁ ମୁଁ ମଝିରେ ମଝିରେ ଟିକେ ଟିକେ ପିନ୍ଧି ପକାଉଛି। ମଝିରେ ବୋଲେ କେତେବେଳେ ଇଚ୍ଛା ହେଲେ, ସେ କହିଲେ ବି ମୁଁ ପିନ୍ଧେନି। ଡ୍ରେସ୍ ପିନ୍ଧିଲେ ବି ମୋତେ କମ୍ଫର୍ଟେବୁଲ୍ ଲାଗେ, ସେଥିପାଇଁ ମୁଁ ପିନ୍ଧେନି। ଆଉ ଗାଁକୁ ଗଲେ କିନ୍ତୁ ନିଶ୍ଚିତ କଟନ୍ ଲୁଗା ହିଁ ପିନ୍ଧିବାକୁ ପଡ଼େ। ଆଉ କୁଆଡ଼େ ଯଦି କୁଣିଆ ଘର ଯିବାର ଥିବ ବୋଲେ ଏମିତି ଟିକେ ଶାଢ଼ୀ ପିନ୍ଧେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ସନ୍ତୁଳା କଟାକଟି। ଆଉ ଭାତ ବି ଅଧା ହେଇଗଲାଣି, ଯାହାହେଲେ ବି ଓମ୍ ଖାଇବ। ତ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ତମ ଚୁଟି କୁଆଡ଼େ ଗଲା? ଚୁଟି ବାନ୍ଧି ଦେଇଥିଲି ସକାଳେ। ବାବୁ, ଚୁଟି କାହିଁ ଓମର? ୱାନ୍ ଟୁ, ଏଇଠି ଛିଡ଼ା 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 ଧନ। ଓମର ଚୁଟି ଯାକ ବଢ଼ିଗଲାଣି, ଆଉ ତା ବାବାଙ୍କର ଟ୍ରିମର୍ ବି ଖରାପ ହେଇଯାଇଛି, ସେଥିପାଇଁ ଚୁଟି ବାନ୍ଧିଲେ ସେ ବାହାର କରିସାରିଲାଣି। ଦୁଷ୍ଟ ବାବୁଟା ଏଇଟା ଆମର। ଓମ୍, ଏ ଓମ୍, ସକାଳୁ କ'ଣ ଖାଇଛ ଧନ? କ'ଣ ଖାଇଛ? ଭଲରେ କୁହ ବାବୁ। ଆଉ ତାପରେ କ'ଣ ଖାଇଛ? ସକାଳେ ପୁରା କ'ଣ ଖାଇଥିଲ? ମନେ ରଖିଛି, ସେରେଲାକ୍ ଆପଲ୍ ଖାଇଥିଲା। ତ ହଉ ଚାଲ ରୋଷେଇ କରିବା ଚାଲ।
September we met, I could tell by your smile. You hadn't been with a good girl like me in a while. Yeah, you were impressed, couldn't leave me alone. Text me every time That you pick up the phone. And I had control in the driver's seat, but my hands are slipping off the wheel. Now the tables have turned. Now I'm up all night. I'm picturing you acting like a fool. I'm on the other side. You're like a full moon, and I'm up all night, howling at you. Tables have turned. Tables have turned. Tables have turned. Tables have turned. I used to be chill, now I can't catch my breath. When you say my name, I feel tight in my chest. Can't handle the space. I need you here by my side.
ଆଜି ହେଉଛି ହାପି ଫ୍ରେଣ୍ଡସିପ୍ ଡେ, ଶୁକ୍ରବାର, ସରି, ଗୁରୁବାର ଦିନ। ତ ସବୁ ଫ୍ରେଣ୍ଡ ମାନେ କେତେ ଏନ୍ଜୟ ସବୁ କରିଥାନ୍ତି। ଆଉ ଏନ୍ଜୟ ତ କରିପାରିବେନି, ଯାହା ଏମିତି ୱିସେସ୍ ଯାହା ହ୍ୱାଟ୍ସଆପ୍, ଫେସବୁକ୍, ଫୋନ୍ରେ ହିଁ। ଆଉ ସବୁ ଫ୍ରେଣ୍ଡମାନଙ୍କୁ ମୋର ହାପି ଫ୍ରେଣ୍ଡସିପ୍ ଡେ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଦେଖିକି ସବୁ ପ୍ରିକସନ୍ ନିଅନ୍ତୁ କରୋନା ପାଇଁ। ତ ଘରେ ହିଁ ଯାହା ସେଲିବ୍ରେଟ୍ କରନ୍ତୁ, ଭିଡ଼ିଓ କଲିଂରେ ବି ଆପଣ କରିପାରିବେ। ଓ ଆଉ ତମ ଭଳିଆ ଯେତିକି ସବୁ ଛୋଟ ଛୁଆ ଅଛନ୍ତି, କହିଦିଅ ହାପି ଫ୍ରେଣ୍ଡସିପ୍ ଡେ। କହ, ହାପି ଫ୍ରେଣ୍ଡସିପ୍ ଡେ। ଏପଟ ନେଇ, ଏପଟେ ନେଇ କୁହ। ସେ ସେଟା ଜାଣିପାରୁନି, ସେଟା କହିବାନି, ତାର ପୁଣି ଇଚ୍ଛା ଥାଏ ନା। ତ ଚାଲନ୍ତୁ, ଟିକେ ମୁଁ ୱିଶ୍ କରିବା ପାଇଁ ଟିକେ ଆପଣମାନଙ୍କୁ ଫୋନ୍ କରିଦେଲି, ସରି, କଥା ହେଇଗଲି ଟିକେ। ତ ଆଉ ଗୋଟେ ଜିନିଷ ମୁଁ କହୁଛି, ଜଣେ ସବସ୍କ୍ରାଇବର ମୋତେ ସେଣ୍ଡ କରିଥିଲେ ଗୋଟେ ଫଟୋକୁ ନେଇକି, ଗୋଟେ ଛୋଟ ସର୍ଟ ସଙ୍ଗ, ମାନେ ଫଟୋ ଥିବ ୱିଥ୍ ସଙ୍ଗ ଗୋଟେ ମୋତେ ସେଣ୍ଡ କରିଥିଲେ, ଦେଖିନିଅନ୍ତୁ। ଆଉ ଆପଣମାନେ ବି ଯଦି ଆପଣଙ୍କର କିଛି ଭିଡ଼ିଓ ବି ସେଣ୍ଡ କରିବାକୁ ଚାହୁଁଛନ୍ତି ବି ମୋତେ ସେଣ୍ଡ କରିପାରିବେ, ମୁଁ ଅପଲୋଡ଼ କରିଦେବି। ତ ଦେଖିନିଅନ୍ତୁ କେମିତି କ'ଣ ଏଡ଼ିଟ୍ କରିକି ସେଣ୍ଡ କରିଛନ୍ତି। ତାଙ୍କ ସରି, ତାଙ୍କ ନାଁ ହେଉଛି, କହିବାକୁ ଭୁଲିଗଲି, ତାଙ୍କ ନାଁ ହେଉଛି ପିଙ୍କୁ। ଆଉ ସେ ତାଙ୍କ ଡାକ ନାମ ମେନସନ୍ କରିବାକୁ କହିଥିଲେ, ସେଥିପାଇଁ ତାଙ୍କ ଭଲ ନାଁ ମୁଁ ମେନସନ୍ କରୁନି। ଖରା ପଡ଼ିଲାଣି ଆମର ଏଇଠୁ ଯାଇକି 2:30, 3ଟା ବେଳକୁ ଯାଇକି ବୋଧେ ଖରା ଆସିବ। ଏପଟ ସାଇଡ଼୍ରେ ଟିକେ ଟିକେ ଆସିଲାଣି, ପଳେଇ ଆସିଲାଣି ଖରା ଏଇଠି। ଏଇଠି ଉପର ଘରେ ରହିଲେ ଖରା ଟିକେ ପ୍ରୋବ୍ଲେମ୍, ଯାହା ଶୁଖାଶୁଖି କରିବାକୁ ସହଜ। ଏବେ କେତେବେଳେ ଖରା ହେଉଛି, କେତେବେଳେ ହେଉନି।
ଗପରେ ଦେଖା, ଗୋଟିଏ ଗୀତରେ ଲେଖା, ଦୁଇଟି ଦେହ।
ଆଉ ଏବେ ଟାଇମ୍ ହେଇଗଲାଣି 1:30। ସୁନସୁନିଆ ଶାଗ ମୁଁ ବାଛୁଥିଲି ସେତେବେଳେ, ତ ଭାଜି ସାରିଛି। ଏଇଟା ନର୍ମାଲ୍ ଯେମିତି ଆପଣ ଘରେ ସୁନସୁନିଆ ଶାଗ ଭାଜୁଛନ୍ତି ସେହିପରି ହିଁ, ସେଇଥିପାଇଁ ମୁଁ ଆପଣଙ୍କୁ ରେସିପିଟା ଦେଖେଇନି, ଖାଲି ଏଇଠି ଦେଖି ନିଅନ୍ତୁ। ମୁଁ ପ୍ଲେଟ୍କୁ ବାହାର କରିନେଇଛି। ତ ସୁନସୁନିଆ ଶାଗର ଆଉ ଯଦି ଆପଣ କେଉଁ ରେସିପି ଜାଣିଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ନହେଲେ ମୋତେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ମେସେଜ୍ କରିକି ବି ଜଣାଇ ପାରିବେ। ସୁନସୁନିଆ ଶାଗଟା ଦେହ ପାଇଁ ବହୁତ ହିତକାରକ ହୋଇଥାଏ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଯଦି ବି ଆପଣମାନେ, ଏଇଟା ମୁଁ କହୁଛି ପ୍ରାୟ ସବୁ ବ୍ଲଗ୍ରେ, କାହାର ୱିଶ୍ ହଉ କିମ୍ବା ଯଦି କିଛି ଭିଡ଼ିଓ ବି ଘରେ ବନାଉଛନ୍ତି, ରେସିପି ହଉ କିମ୍ବା କିଛି ଫନି ଭିଡ଼ିଓ ହଉ କିମ୍ବା ଛୋଟ ଛୁଆଙ୍କର ହଉ, ତ ନିଶ୍ଚୟ ମୋତେ ମେସେଜ୍ କରିପାରିବେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ। ମୁଁ ଆପଣଙ୍କର ମୋ ବ୍ଲଗ୍ ଚ୍ୟାନେଲ୍ ଦେଖିପାରିବି। ନହେଲେ ରେସିପି ଯଦି ଆପଣ ଦେଉଛନ୍ତି, ପିକ୍ଚରଟା ମୁଁ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିପାରିବି ଓଡ଼ିଆ ରୋଷେଇର। ଆଉ ଯଦି ରେସିପିର କେଉଁ ଭିଡ଼ିଓ ଦେଉଛନ୍ତି, ମୁଁ ବ୍ଲଗ୍ ଚ୍ୟାନେଲରେ ଅପଲୋଡ଼ କରିଦେବି। ତ ଆଜି ପାଇଁ ଏତିକି ରହୁଛି। Thank you, bye bye.